ନମସ୍କାର, ଜୟ ଜଗନ୍ନାଥ। ମୁଁ ତସ୍ମିତା, ଆଜି ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବାକୁ ଯାଉଛି ପ୍ରସିଦ୍ଧ ଗାଳ୍ପିକ ପଦ୍ମଭୂଷଣ ମନୋଜ ଦାସଙ୍କର ଅନନ୍ୟ ଉପକଥା ଦୁଇ ଜୁହାର। ଚାଲନ୍ତୁ ଶୁଣିବା।
ହ୍ରଦ ଭିତରକୁ ବନିଶୀ ପକାଇ ଯେ ଚୁପଚାପ ଏକାଗ୍ର ହୋଇ ବସିଥିଲେ, ସେ ବେଶ୍ ଭଦ୍ରଲୋକ ଭଳି ଦିଶୁଥିଲେ। ପଥିକ ଜଣକ ତାଙ୍କୁ ପଚାରିଲେ, "ଆଜ୍ଞା, ଭୀମପୁର ପହଞ୍ଚିବାକୁ ହେଲେ ମୋତେ ବାମ ନା ଡାହାଣ କେଉଁ ବାଟରେ ଯିବାକୁ ହେବ?" ବନିଶୀଧାରୀ ଭଦ୍ରଲୋକଟି କିନ୍ତୁ ଉତ୍ତର ଦେବା ତ ଦୂରର କଥା, ପଥିକ ଆଡ଼େ ଥରେ ମୁଣ୍ଡ ବୁଲାଇ ଅନାଇଲେ ମଧ୍ୟ ନାହିଁ। "ଆଜ୍ଞା, ମୋ କଥା କାନରେ ପଡ଼ିଲାଟି? ମୁଁ ଏ ମୁଲକରେ ନୂଆ। ଭୀମପୁର ଏଠି ପାଖରେ ବୋଲି ଜାଣେ। କେଉଁ ବାଟରେ ଯିବି?" ଭଦ୍ରଲୋକ ପୂର୍ବଭଳି ନିରୁତ୍ତର ନିଶ୍ଚଳ ରହିଲେ। ପଥିକ ବିରକ୍ତ ହୋଇ ମୃଦୁକଣ୍ଠରେ ତାକୁ ଅଭିସମ୍ପାତ ଦେଉ ଦେଉ କ୍ଳାନ୍ତି ହେତୁ ଖଣ୍ଡିଏ ପଥର ଉପରେ ବସିପଡ଼ିଲେ। କିଛି ସମୟ ଉତ୍ତରାରୁ ତହୁଁ ଆସି ପହଞ୍ଚିଲେ ଅନ୍ୟ ଜଣେ ପଥିକ। "ବାବୁ, ଭୀମପୁର ଆଉ କେତେ ଦୂର କି? କେଉଁ ବାଟରେ ଯିବାକୁ ହେବ?" ନୂଆ ପଥିକ ସେହି ବନିଶୀଧାରୀ ଭଦ୍ରଲୋକଙ୍କୁ ପଚାରିଲେ। ଫଳ ହେଲା ପୂର୍ବବତ୍। ବନିଶୀଧାରୀ କିଛି କହିଲେ ନାହିଁ। ନୂଆ ପଥିକ ପ୍ରଶ୍ନଟିର ପୁନରାବୃତ୍ତି କଲେ, ତଥାପି ଉତ୍ତର ମିଳିଲା ନାହିଁ। ଏ ଆଗନ୍ତୁକ ଜଣକ ବେଶ୍ ବଳବାନ ଓ ତେଜିୟାନ ଦିଶୁଥିଲେ। ପ୍ରଥମ ପଥିକ ଆଶା କଲେ, ଏ ଭଦ୍ରଲୋକ ଉପରେ ରୁଷ୍ଟ ହୋଇ ତାଙ୍କୁ ଦୁଇ ଚାରିପଦ ଶୁଣାଇଦେବେ। ତାଙ୍କ ହାତରୁ ବନିଶୀଟି କାଢ଼ିନେଇ ଭାଙ୍ଗି ମକଚି ଫୋପାଡ଼ି ଦେବା ବି ବିଚିତ୍ର ନୁହଁ। କିନ୍ତୁ ଇଏ କ'ଣ? ଆଗନ୍ତୁକ କରଯୋଡ଼ି ଅନ୍ୟମନସ୍କ ଭଦ୍ରଲୋକକୁ ଜୁହାର କରି ପୁଣି ବାଟରେ ଚାଲିଗଲେ। ବିସ୍ମୟ ଓ କୌତୂହଳ ସମ୍ଭାଳି ନ ପାରି ପ୍ରଥମ ପଥିକ ଉଠିପଡ଼ି ଦ୍ୱିତୀୟ ଜଣକ ପାଖରେ ପହଞ୍ଚିଲେ ଓ ପ୍ରଶ୍ନ କଲେ, "ମହାଶୟ, ସେ ରୂଢ଼ ଅଭଦ୍ର ଲୋକଟାକୁ ଆପଣ ଜୁହାର କରିବାର ଅର୍ଥ? ଦୟାକରି ମୋ ଗୁରୁଙ୍କ ସମ୍ପର୍କରେ ଏମିତି କୁବାକ୍ୟମାନ ବ୍ୟବହାର କରିବାରୁ ବିରତ ରୁହନ୍ତୁ।" ଦ୍ୱିତୀୟ ପଥିକ କହିଲେ, "ଗୁରୁ? ସେ ବନିଶୀଧାରୀ ଆପଣଙ୍କ ଗୁରୁ? ସେ ମୋତେ କେଡ଼େ ବଡ଼ ଶିକ୍ଷା ଦେଲେ ଆପଣଙ୍କୁ ସେ କଥା କିପରି ବୁଝାଇବି? ଦେଖିଲେ ନାହିଁ, କିପରି ଗଭୀର ଏକାଗ୍ର ହୋଇ କାହାରି ପ୍ରଶ୍ନ ଦ୍ୱାରା ନିଜ ଧ୍ୟାନକୁ ବିଚଳିତ ହେବାକୁ ନ ଦେଇ ନିଜ ଲକ୍ଷ୍ୟ ପ୍ରତି ଏକନିଷ୍ଠ ହୋଇ ବସିଛନ୍ତି। ମୁଁ ଯଦି ଭଗବାନଙ୍କ ପ୍ରତି ସେମିତି ଏକାଗ୍ର ହୋଇ ରହିପାରିଥାନ୍ତି, ତେବେ ମୁଁ କେବେଠୁ ମୋ ଲକ୍ଷ୍ୟରେ ପହଞ୍ଚି ସାରନ୍ତିଣି। ଏ ସତ୍ୟ ଯିଏ ମୋତେ ଚେତାଇ ଦେଲେ, ସେ ଅବଶ୍ୟ ମୋର ଗୁରୁ। ଏଥର ପ୍ରଥମ ପଥିକ ଦ୍ୱିତୀୟ ପଥିକଙ୍କୁ ଜୁହାର ହେଲେ।
ଏହି ଗପଟିର ସାରାଂଶ ହେଲା, ନିଜର କର୍ମ ଓ କର୍ତ୍ତବ୍ୟ ପ୍ରତି ଏକନିଷ୍ଠ ଭାବ ସଫଳତା ଆଣିଦିଏ। ମୋର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସାଙ୍ଗମାନଙ୍କୁ ନିଶ୍ଚୟ ଭାବରେ ସେୟାର କରିବେ ଆଉ ଆପଣମାନଙ୍କ ସୁଚିନ୍ତିତ ମତାମତ ଦେବା ପାଇଁ ଜମା ବି ଭୁଲିବେନି। ନମସ୍କାର।